ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ମନୋରଞ୍ଜନ ଗୌଡ଼ ବୋଲି ଗୋଟେ ଟିଚର, ସେ ରିପୋର୍ଟ କରୁଥିଲେ। ତାଙ୍କର ସ୍ତ୍ରୀର ଗୋଟେ ବି ଏଡ଼୍ ଆନ୍ଧ୍ରାରେ ଗୋଟେ ୟୁନିଭର୍ସିଟିରେ କରୁଥିଲେ। ସେ ୟୁନିଭର୍ସିଟିକୁ ଗୋଟେ ଦଲାଲ ମାଧ୍ୟମରୁ ସେ ରେଜିଷ୍ଟର କରୁଥିଲେ ୟୁନିଭର୍ସିଟିରେ। ଯେତେବେଳେ ସେ ପାସ୍ ହେଇକି ସାର୍ଟିଫିକେଟ୍ ପାଇବା କଥା, ସେତେବେଳେ ଗୋଟେ ସାର୍ଟିଫିକେଟ୍ ତାକୁ ସେ ଦଲାଲ ଦେଇଥିଲେ, ଯେଉଁଟାକି ଡାଉଟଫୁଲ୍ ତାକୁ ଲାଗିଲା। ଯେତେବେଳେ ଡାଉଟ୍ ଲାଗିଲା, ଇଏ ପରସ୍ୟୁ କଲେ, ଇଏ ନିଜେ ଯାଇକି ୟୁନିଭର୍ସିଟିରେ ସାର୍ଟିଫିକେଟ୍କୁ ଭେରିଫିକେସନ୍ କଲେ। ଭେରିଫାଇ କଲା ବେଳକୁ ଜଣାପଡ଼ିଲା ସେ ଯେଉଁ ସାର୍ଟିଫିକେଟ୍ ତା ପାଖରେ ଅଛି, କମ୍ପ୍ଲେନାଣ୍ଟ ପାଖରେ, ସେଟା ଜାଲ୍ ସାର୍ଟିଫିକେଟ୍ ବୋଲି ଜାଣିପାରିଲେ। ସେଥିପାଇଁ ସେ ଆସିକି ଥାନାରେ ରିପୋର୍ଟ କରିଥିଲେ। ସେଟାକୁ ଆମେ କେସ୍ କରିଥିଲୁ। କେସ୍ କରିକି ଭେରିଫିକେସନ୍ ଆମେ କରିଥିଲୁ। ଭେରିଫିକେସନ୍ରେ ଜଣାପଡ଼ିଲା ସେ ଯେଉଁ ଦଲାଲ ଅଛି, ସେ ଦୈତାରୀ ବେହେରା ବୋଲି, ସେ କଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି। ସେ ବର୍ତ୍ତମାନ ଅଣ୍ଡର ସସ୍ପେନ୍ସନ୍ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସଆପ୍ରୋପ୍ରିଏସନ୍ କେସ୍ରେ ସେ ସସ୍ପେନ୍ସନ୍ ଅଛି। ସେ ଇଏ ଯେଉଁ ଆନ୍ଧ୍ରା ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ବୋଲି ୟୁନିଭର୍ସିଟିରେ କିଛି କିଛି କଲେଜ, ବି ଏଡ଼୍ କଲେଜ ଅଛି, ସେ ସବୁ କଲେଜରେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଥିଲା ଆଉ ଏଠିରୁ ଲୋକଙ୍କୁ ବି ଏଡ଼୍ କରିବ ବୋଲି ଧରିକି ଯାଉଥିଲା। ଆଉ ଯେତେବେଳେ କିଛି ଲୋକ ବି ଏଡ଼୍ ଯଦି ସେମାନେ ପାସ୍ ହେଇପାରିଲା ନାହିଁ, ସେମାନଙ୍କୁ ଇଏ ଲୋକ ସାର୍ଟିଫିକେଟ୍ ତା ନିଜେ ଆଡ଼େ ଫେକ୍ ସାର୍ଟିଫିକେଟ୍ ବନେଇକି ଦେଉଥିଲା। ଆମେ ଭେରିଫିକେସନରେ ଜାଣିପାରିଲୁ ପ୍ରଶାନ୍ତ କୁମାର ସାହୁ ବୋଲି ଜଣେ ବ୍ୟକ୍ତି, ସେ ଅଛି ଢେଙ୍କାନାଳରେ। ସେ ଗୋଟେ ଦୋକାନ କରୁଛି, ଗୋଟେ କମ୍ପ୍ୟୁଟର ଜେରକ୍ସ ଦୋକାନ କରୁଛି। ସେ ଲୋକ ୟାକୁ ଦୈତାରୀ ବେହେରାକୁ ଯେଉଁ ସାର୍ଟିଫିକେଟ୍ ଦରକାର ପଡ଼ୁଥିଲା, ସେ ସାର୍ଟିଫିକେଟ୍ ସେ ସାଙ୍ଗେ ସାଙ୍ଗେ ବନେଇକି ଦେଉଥିଲା। ତାପରେ ସେ ଯେଉଁ ପ୍ରଶାନ୍ତ କୁମାର ସାହୁକୁ ପଚାରିଲା ବେଳକୁ ଆମକୁ ଜଣାପଡ଼ିଲା ଆଉ ଜଣେ ବ୍ୟକ୍ତି କିଶୋର କୁମାର ବେହେରା, ସେ ଅଛି କଟକରୁ ଜଣେ। ସେ ଯେଉଁ ପ୍ରଶାନ୍ତ କୁମାର ବେହେରାକୁ ଯେଉଁ କନସର୍ଣ୍ଣ ପେପର, ଯେଉଁ ପ୍ରିଣ୍ଟିଂ ମେଟେରିଆଲ୍ସ, ଆଉ ଯେଉଁ ଓରିଜିନାଲ ଭଳିଆ ଯେଉଁ ଲାଗିବ ସେ ଲୋଗୋ, ଏ ସବୁ ସେ ବନାଇକି ସେ ଦେଉଥିଲା। ସୋ ଇଏ ତିନି ଲୋକ ଅରେଷ୍ଟ ହେଇଛନ୍ତି ଆଉ ତା ସାଙ୍ଗରେ ଦୈତାରୀ ବେହେରାର ପୁଅ, ସେ ମଧ୍ୟ ଅରେଷ୍ଟ ହେଇଛନ୍ତି। ଟୋଟାଲ ଚାରି ଲୋକ ଅରେଷ୍ଟ ହେଇଛନ୍ତି। ତାଙ୍କଠୁ ବହୁତ ଗୁଡ଼ା ସାର୍ଟିଫିକେଟ୍ସ ଫେକ୍ ସାର୍ଟିଫିକେଟ୍ ପାଇଁ ରଖାହେଇଛି, ସେ ପେପର ଗୁଡ଼ା ସିଜ୍ ହେଇଛି। ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ଆଉ 10th ଆଉ 12thର ମାର୍କ ସିଟ୍, ଯେଉଁଟାକି fake blank fake mark sheet, ସେଟା ସିଜ୍ ହେଇଛି। ଆଉ ତାଙ୍କର କମ୍ପ୍ୟୁଟର, ଯେଉଁ ପ୍ରିଣ୍ଟର, ସେ ସବୁ ଆଉ ପ୍ରିଣ୍ଟିଂ ପାଇଁ ୟୁଜ୍ କରିବାଟା ଇଙ୍କ, ସେସବୁ ମଧ୍ୟ ସିଜ୍ ହେଇଛି।